ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଜାଣିମା କଖାରୁ ବଡ଼ି ପକାଇବା ପ୍ରଣାଳୀ। ଏଠି ଦେଖନ୍ତୁ, କଖାରୁଟାକୁ ଧୁଆ ହେଉଛି, ତାର ଯାହା ମଞ୍ଜି ଥିବ କଢ଼ା ହେଇଯାଉଛି। ଧୋଇବାର 3-4 ଘଣ୍ଟା ପରେ ତାକୁ କୋରା ହେଉଛି।
ମାମା କା କହୁଛି, ମୁଁ କହୁନି।
ରଖିଦେଲି ବୋଉ ସେଇଟା। ମଞ୍ଜି ଯାକ ଅଛି।
ଏଠୁ ଯାହା ମଞ୍ଜି ଅଛି ଭିତରେ ଭିତରେ ରହିଯାଇଛି, ତାକୁ ମୁଁ କାଢ଼ି ଦେଉଛି।
ସେ ମଞ୍ଜି ଯାକ କାଢ଼ି ଫିଙ୍ଗିଦେ।
ତାର ପାଣି ନିଗିଡ଼ିବା ପାଇଁ ତାକୁ ଏମିତି ରଖାଯାଉଛି। ଯାହା ତାରୁ ପାଣି ବାହାରିବ, ତାହା ସବୁ ନିଗିଡ଼ି ଯିବ ତଳେ।
ମାମା, ଏବେ ମତେ ତ
ଏଇଠି ଏମିତି ରଖାହେଇଛି, ପାଣିଟା ନିଗିଡ଼ି ଯିବ କଖାରୁରୁ।
କଖାରୁକୁ ଏମିତି ରଖିଲୁ ପାଣି ନିଗିଡ଼ିବା ପାଇଁ। ଏଇଟାକୁ ଏବେ ମୁଁ ବାଟିଦେବି।
ଏଇଟାକୁ ଏବେ ମୁଁ ବାଟି ଦେଉଛି। ଯାହା ବଡ଼ ବଡ଼ ଥିବ, ତାହା ସବୁ ଗୁଣ୍ଡ ହେଇଯିବ। ବିରି ବଟାରେ ମିଶାଇବାକୁ ସୁବିଧା ହେବ। ଯଦି ବାଟିବେନି ମାନେ ସେଇଟା ବହୁତ ପତଳା କରିକି କୋରିବାକୁ ପଡ଼ିବ, ଖଣ୍ଡ ଯେମିତି ରହିବନି। ଏମିତି ଟିକେ ଟିକେ କରି ମୁଁ ସବୁ ଯାକ ବାଟିଦେବି।
ବନ୍ଦ କରିଦେବେ। କିଛି ନାହିଁ, ତାକୁ ବାଟୁବା। ଯେ ମୁଁ ଲଗାଉଛି। ଅନ୍ କରିବେ। ଏବେ ଦେଖିଲ। କୁଆଡ଼େ ବୁଲେଇଲେ ହଉଛି ମାମା? ଇଆଡ଼େ ଆଡ଼େ ନା ଇଆଡ଼େ ଆଡ଼େ?
ଦେଖନ୍ତୁ, ବଟା ହେଇଗଲା। ତାକୁ ଗୋଟେ କପଡ଼ାରେ ରଖିକି ରାତି ଯାକ ତାକୁ ଆମେ ତା ଉପରେ ଗୋଟେ ଓଜନ ଜିନିଷ ରଖିଦେବା, ଯାହାଦ୍ୱାରା ଯାହା ପାଣି ଥିବ ବାହାରି ପଡ଼ିବ। ନେକ୍ସଟ ଡେ ମର୍ଣ୍ଣିଂରେ 1 ଇଞ୍ଚ ଅଦା ଆଉ ଜିରାକୁ ବାଟିଦେବା। କଖାରୁ ଉପରେ ଯେଉଁ ଓଜନ ଜିନିଷ ରଖା ହେଇଥିଲା, ତାହାଦ୍ୱାରା ପାଣି ଯାକ ସବୁ ନିଗିଡ଼ି ଯାଇଥିବ। ଯାହା ଆଉ ବଳକା ପାଣି ରହିଥିବ, ତାହାକୁ ଆମେ ହାତରେ ଚୁପୁଡ଼ି ଚୁପୁଡ଼ି ସବୁ ପାଣି କାଢ଼ିଦେବା।
ଏଠି ରାତିରେ 3 ପା ବିରି ବତୁରା ହେଇଥିଲା, ଯାହାକି ଏବେ ସେଇଟା ବଟା ହେଇଯାଇଛି ପଥର ଗ୍ରାଇଣ୍ଡରରେ। ସେଥିରେ ଆମେ କଖାରୁ ଯେଉଁ ଚୁପୁଡ଼ା ହେଇକି ରଖା ହେଇଥିଲା, କଖାରୁ ଆଉ ମସଲା, ଅଦା, ଜିରା ଆଉ ହିଙ୍ଗୁ, ସେଇଟା ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ତାକୁ କେମିତି ଗୋଳେଇବି।
ଏଇଟା କଣ ପଡୁଛି ବେଶୀ?
ଦିଅ ଦିଅ, ପକେଇଦେ।
ଗୋଳେଇ ସାରିଲା ପରେ ତାକୁ ଗୋଟେ ଥାଳିକୁ କାଢ଼ିଦେଲି, ଅଳ୍ପ କାଢ଼ିଲି।
ଫେଣେଇବି।
ତାକୁ ଏବେ ମୁଁ ଫେଣଉଛି। ଗୋଟେ ଗିନାରେ ହିଙ୍ଗୁ ପାଣି ପକେଇକି ରଖିଛି, ତା ହାତ ଟିକେ ଟିକେ ହେଇକି ଫେଣଉଛି।
ଇଣ୍ଡିଆ ପକେଇ ଦେଇଛି, ଆଉ କିଛି ଲଗଉନି।
କାହିଁକି ବୋଉ?
ଆଉ ଲଗେଇଲା ବେଳକୁ ଭଳିଆ ଲାଗିବ, ଫେର ଆଉ ଥରେ ଲଗେଇବାକୁ ବାହାରିବନି।
କେଜାଣି, ମୁଁ ଜାଣିନି।
10-15 ମିନିଟ୍ ଫେଣେଇବାକୁ ପଡ଼ିବ ଏମିତି।
ଛୋଟ କଥା।
ଲଗେଇ ଦେଇଛନ୍ତି।
ଏଇଥିରେ ବଡ଼ି ପଡ଼ିବ ତ ସେଥିରେ ଭଲସେ ବାହାରି ଯିବା ପାଇଁ ସେଥିରେ ତେଲ ଲଗାହେଉଛି। ଏବେ ଦେଖନ୍ତୁ କେମିତି ବଡ଼ି ପକା ହେଉଛି।
ତୋର ଫାଇଭ ଲାଇନ୍ ପୁରା କମ୍ପ୍ଲିଟ ହେଇଗଲା ଦେଖା।
ଆପଣମାନେ ଘରେ ପକେଇକି ଦେଖନ୍ତୁ ବଡ଼ିଟା କେତେ ଟେଷ୍ଟ ଲାଗୁଛି।
ଫାଇଭ ଲାଇନ୍ ପାଖରେ ଆଡ଼େ ସିକ୍ସ।
ଏଇଟା ପକାନା।
ଛୋଟ ଛୋଟ।
ଶୁଖୁନି।
ଛୋଟ।
ଖରା ମେଘ ମାରୁଛି ଆଉ ସେ ଲାଗି ନହେଲେ ମତେ ବଡ଼ ବଡ଼ିକା ଇଚ୍ଛା ହଉଛି।
ଏଡ଼ିକେ ଏଡ଼ିକେ।
ଆହୁରି ସାନ।
ଆଉ ମାର ଭଳିଆ ଟିକେ
ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିଦେବେ।
ଆଉ ଟିକେ କାଢ। ଆଉ ଟିକେ ସେମିତି ସେତିକି କର, ଏଟା କାଢ।
ଇଏ ତୁ ପାଣି ଦେଲୁ ବାବାଙ୍କ ବୋତଲର? ହଁ।